ଆଜି ସବୁ ଆୱାର୍ଡ଼ ନେବା ପାଇଁ ମୁଁ ଯେଉଁ ଉଦ୍ୟୋଗୀମାନେ ଆସିଛନ୍ତି ଆଉ ଯେଉଁ ପ୍ରକାର ମାହୋଲ ଏଠି ସୃଷ୍ଟି ହେଇଛି, ବର୍ତ୍ତମାନ ଯାଏଁ ବି ମୋ ଦେହରୁ ନିଆଁ ବାହାରିଲା ଭଳିଆ ଲାଗୁଛି। ଆମକୁ ଏମିତି ଲାଗୁଛି ଯେ ଆମେ କିଛି ଏପର୍ଯ୍ୟନ୍ତ କରିନୁ, ଆମେ ଆହୁରି ଆଗକୁ ଯିବାକୁ ଚାହୁଁଛୁ। ଆଉ ଏମିତି ପ୍ରଚେଷ୍ଟା ଯେଉଁ ହିସାବରେ ତଥାଗତ ଶତପଥୀ ଆଜ୍ଞା ଆଉ ଆମର ଆଦ୍ୟାଶା ମ୍ୟାଡ଼ାମ୍ କରୁଛନ୍ତି, ଆଉ ଯେଉଁ ହିସାବରେ ଧରିତ୍ରୀର ସମସ୍ତ ଆଉ ଓଡ଼ିଶା ପୋଷ୍ଟର ସମସ୍ତ କର୍ମଚାରୀମାନେ ଯେଉଁ ତାଙ୍କର ସାଦଗୀ ବା ତାଙ୍କର ଯେଉଁ ଚେଷ୍ଟା ବା ତାଙ୍କର ହୃଦୟର ସହକାରେ ଯେଉଁ ହିସାବରେ ଏଇ ପ୍ରୋଗ୍ରାମଟାକୁ ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଉଦ୍ୟୋଗୀମାନେ ନିଶ୍ଚିତ ରୂପେ ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରିବେ, ଏଇଟା ନିଃସନ୍ଦେହ। ଏଇଭଳିଆ ପ୍ଲାଟଫର୍ମ ଆଉ ଯେଉଁ ହିସାବରେ, ଯେଉଁ ମାଇଣ୍ଡସେଟ୍ରେ, ଯେଉଁ କୋଭିଡ଼ ଟାଇମ୍ରେ ଫ୍ୟାମିଲିମାନଙ୍କୁ ପୋଷିକି ଯେଉଁମାନେ ରଖିଛନ୍ତି, ତାଙ୍କୁ ଗୋଟେ ତାଙ୍କର ଡିଗ୍ନିଟିକୁ ତାଙ୍କୁ ଏନ୍ସିଓର କରେଇଛନ୍ତି, ଆଉ ସେମାନଙ୍କୁ ଆକ୍ଚୁଆଲି ତାଙ୍କୁ ପୁରସ୍କୃତ କରିକି ତାଙ୍କ ମୋଟିଭେସନକୁ ଆଗକୁ ବଢ଼େଇ, ମୋଟିଭେସନ୍ ଦେଇକି ତାଙ୍କୁ ଆଗକୁ ବଢ଼େଇବାକୁ ଯେଉଁ ଚେଷ୍ଟା କରିଛନ୍ତି, ଏଇଟା ବହୁତ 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 ବଡ଼ ଜିନିଷ। ଏମିତି ଆଜିକାଲି ମୋତେ ଲାଗୁନି କୌଣସି ମିଡ଼ିଆ ହାଉସ୍ ଏଇ ଜିନିଷ ଗୁଡ଼ା କରୁଛି। ସମସ୍ତେ କିଛି ନା କିଛି ହିଡେନ୍ ମୋଟିଭ୍ ନେଇକରି କରନ୍ତି। ଏଇଟା ଗୋଟେ ପିଓର, ମାନେ ଏକଦମ ପବିତ୍ର ଗୋଟେ ମନୋଭାବ ଯେ ଆମେ ଉଦ୍ୟୋଗୀମାନଙ୍କୁ ଆଗକୁ ବଢ଼େଇବା, ତାଙ୍କୁ ଆମେ ଏନକରେଜ୍ କରିବା, ଆଉ ସେଇ ଅନୁସାରେ ସେଇ ଥ୍ରୁରେ ଓଡ଼ିଶାର କିଛି ଗ୍ରୋଥ୍ ହେବ।